ଓକେ, କାଲି ଆମେ କାର୍ବନ ଏହାର ଯୌଗିକ ବିଷୟ ଆରମ୍ଭ କରିଥିଲେ, ତ ଆଜି ତାକୁ ଆଗକୁ କଣ୍ଟିନ୍ୟୁ କରିବା। ଆମେ ତାକୁ ଗୁଗଲରେ ସର୍ଚ୍ଚ କରିବା। ତ ଠିକ୍ ଅଛି, କାର୍ବନ ଏହାର ଯୌଗିକ ବିଷୟ ପଢ଼ିବା ପାଇଁ ଆମେ କହିଥିଲେ ଯେ କାର୍ବନର ଯୌଗିକ ବିଷୟରେ ପଢ଼ିବା ଆମେ। ଓକେ, କାର୍ବନ ଯୌଗିକ ବିଷୟରେ ପଢ଼ିବାର ଅର୍ଥ ମାନେ କାର୍ବନ କେଉଁ କେଉଁ ଜିନିଷ ଗଠନ କରୁଛି। ଓକେ, ତାହେଲେ ଆଗେ ଦେଖିବା ଯୌଗିକଟା କ'ଣ। ଯୌଗିକ କ'ଣ ନା ଏକାଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯୌଗିକ ସୃଷ୍ଟି କରନ୍ତି। ଆଚ୍ଛା, ଗୋଟିଏ ମୌଳିକ ଆଉ ଗୋଟିଏ ମୌଳିକ ସହିତ ମିଶିବ, ତାମାନେ କ'ଣ କରିବ? ତାଙ୍କ ଭିତରେ କିଛି ସମ୍ପର୍କ ସୃଷ୍ଟି ହେବ ନା ନାହିଁ? ସେ ଯେଉଁ ସମ୍ପର୍କଟାକୁ ଆମେ କ'ଣ କହିପାରିବା? ବନ୍ଧ ବୋଲି କହିପାରିବା। ଆଚ୍ଛା, ସେ ଯେଉଁ ବନ୍ଧଟା କେଉଁ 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 ପ୍ରକାର ହେଇପାରେ? ଗୋଟେ ହେଲା ଆୟନିକ ବନ୍ଧ, ଗୋଟେ ହେଲା ସହସଂଯୋଗ ବନ୍ଧ। ଆଉ ଅଛି ହାଇଡ୍ରୋଜେନ୍ ବନ୍ଧ ଅଛି, କିନ୍ତୁ ତୁମର ସେଇଟା କୋର୍ସ ଭିତରେ ନାହିଁ। ଓକେ, ତାହେଲେ କ'ଣ ବନ୍ଧ ହେଲା ଆୟନିକ ବନ୍ଧ। ଆୟନିକ ବନ୍ଧ କ'ଣ ନା ଯେଉଁ ଯୌଗିକ ସୃଷ୍ଟି ହେବା ପାଇଁ ଇଲେକ୍ଟ୍ରନ୍ ଗ୍ରହଣ ବା ତ୍ୟାଗ କରିବାକୁ ପଡ଼ିଥାଏ, ତାହାକୁ ଆୟନିକ ଯୌଗିକ କୁହାଯାଏ। ଆଉ ସେହିପରି ବନ୍ଧକୁ ଆୟନିକ ବନ୍ଧ ବୋଲି କୁହାଯାଏ। ଏହିପରି କ୍ଷେତ୍ରରେ କ'ଣ କାଟାୟନ ଆନାୟନ ସୃଷ୍ଟି ହୋଇଥାଏ। ତୁମେ ଜାଣିଛ ଭଲ ଭାବରେ ଯେ ପୂର୍ବ କ୍ଲାସ୍ ତୁମର ପଢ଼ା ହେଇଛି ଯେ ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ଗଠନ ହେଉଥିଲା, ସେତେବେଳେ କ'ଣ ହେଉଥିଲା? ଗୋଟେ ଇଲେକ୍ଟ୍ରନ୍ ଯାଉଥିଲା, ଆଉ ଗୋଟେ କ୍ଲୋରିନ୍ ଇଲେକ୍ଟ୍ରନ୍ ଗ୍ରହଣ କରୁଥିଲା। କାହିଁକି ନା ସମସ୍ତେ ନିଜ ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ ବା ଅଷ୍ଟକ ନିୟମ ପୂରଣ କରିବା ପାଇଁ ଚାହାନ୍ତି। ଓକେ, ସେଥିପାଇଁ କ'ଣ ହେଲା ନା ଆୟନିକ ବନ୍ଧ ରହିଲା। ଆଉ ଗୋଟେ ବନ୍ଧ ହେଲା କ'ଣ? ସହସଂଯୋଜ୍ୟ ବନ୍ଧ। ସହସଂଯୋଗ ବନ୍ଧ କ'ଣ? ଯେଉଁ ଯୌଗିକ ସୃଷ୍ଟି ହେବା ପାଇଁ ଇଲେକ୍ଟ୍ରନ୍ ଗ୍ରହଣ ବା ତ୍ୟାଗ ହୋଇନଥାଏ, ତାକୁ ସହସଂଯୋଗ ବନ୍ଧ କୁହାଯାଏ। ମାନେ କ'ଣ ନା ଯେଉଁ ଯୌଗିକ ସୃଷ୍ଟି ହେବା ପାଇଁ କୌଣସି ମୌଳିକକୁ ନିଜର ଇଲେକ୍ଟ୍ରନ୍ ହରାଇବା ପାଇଁ ପଡ଼ିନଥାଏ, ଓକେ, ତାହେଲେ ତାକୁ କୁହାଯାଏ କ'ଣ? ସହସଂଯୋଗ ବନ୍ଧ। ବା ତାକୁ କୁହନ୍ତି କ'ଣ? ସାଙ୍ଗ ହେଇ ରହିଯିବ। ମନେକର ଦେଖନ୍ତୁ, ତୁମର ଦୁଇଟା ମୌଳିକ ଅଛି, ଏ ମୌଳିକ ନିଜ ଇଲେକ୍ଟ୍ରନ୍ ଦେବ, ସେ ମୌଳିକ ନିଜ ଇଲେକ୍ଟ୍ରନ୍ ଦେବ, କିନ୍ତୁ ସେ ଯେଉଁ ଇଲେକ୍ଟ୍ରନ୍ ରଖିବେ, ଯେଉଁ ସହଭାଜନ କରିବା ପାଇଁ ଯେଉଁ ଇଲେକ୍ଟ୍ରନ୍ ରଖିଲେ, ସେ ଇଲେକ୍ଟ୍ରନ୍ କ'ଣ କରିବେ ନା ସେ ମୌଳିକ ବି ସେ ମୌଳିକ ଉପରେ ଯେତିକି ଅଧିକାର ରହିବ, ଆର ବି ସେ ଇଲେକ୍ଟ୍ରନ୍ ଉପରେ ସେତିକି ଅଧିକାର ରହିବ। ଆଗକୁ ମୁଁ ସହସଂଯୋଗ ବନ୍ଧ ବିଷୟରେ କ୍ଲିୟରଲି ପଢ଼ିବା। ଓକେ, ତାପରେ ହେଲା କ'ଣ ନା ସହସଂଯୋଗ କୁହାଯାଏ ଏବଂ ସେପରି ବନ୍ଧକୁ ସହସଂଯୋଗ ବନ୍ଧ କୁହାଯାଏ। ଏପରି କ୍ଷେତ୍ରରେ ପ୍ଲସ୍ ବା ମାଇନସ୍ ସୃଷ୍ଟି ହୁଏ ନାହିଁ। ଯେହେତୁ ଇଲେକ୍ଟ୍ରନ୍ ଗ୍ରହଣ ହେଉନି ବା ତ୍ୟାଗ ହେଉନି, ଜାଣିଛ ଇଲେକ୍ଟ୍ରନ୍ ଯଦି ଛାଡ଼ିକି ଯିବ ତାହେଲେ କ'ଣ ପ୍ଲସ୍ ହେବ, ଗ୍ରହଣ କଲେ ମାଇନସ୍ ହେବ। ତେଣୁ ଯେହେତୁ ସେମିତି କିଛି କାରନାମା ହେଉନି, ତେଣୁ ଏଠି କ'ଣ ହେବ? ପ୍ଲସ୍ ମାଇନସ୍ ଚାର୍ଜ ସୃଷ୍ଟି ହେବାର ନାହିଁ। ଓକେ, ତ ଠିକ୍ ଅଛି, ଆମେ କାର୍ବନ ବିଷୟରେ ପଢ଼ିବା। କାର୍ବନର କେ ସେଲ୍ ବା ପ୍ରଥମ କକ୍ଷରେ କେତେଟା ଅଛି? 2ଟା ଇଲେକ୍ଟ୍ରନ୍। ତାର ଦ୍ୱିତୀୟ କକ୍ଷରେ 4ଟା। ତାମାନେ ଆକୁ ଅଷ୍ଟକ ନିୟମ ପୂରଣ କରିବା ପାଇଁ କ'ଣ କରିବାକୁ ପଡ଼ିବ? 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ ପଡ଼ିବ କିମ୍ବା 4ଟା ଇଲେକ୍ଟ୍ରନ୍ ତ୍ୟାଗ କରିବାକୁ ପଡ଼ିବ। କାହିଁକି? ଆୟନିକ ବନ୍ଧରେ। ଓକେ, ସମସ୍ତେ ଚାହାନ୍ତି ନିଜ ବାହ୍ୟତମ କକ୍ଷରେ କ'ଣ କରିବାକୁ ନା 4ଟା, ସରି, 8ଟି ଇଲେକ୍ଟ୍ରନ୍ ରଖିବା ପାଇଁ। ତେଣୁ କାର୍ବନ କ'ଣ କରିବାକୁ ପଡ଼ିବ? 4ଟା ଗ୍ରହଣ କରିବା ପାଇଁ ପଡ଼ିବ କିମ୍ବା 4ଟା ତ୍ୟାଗ କରିବା ପାଇଁ ପଡ଼ିବ। ତ ଅସୁବିଧା କ'ଣ ହେଇଛି? ତ ଗ୍ରହଣ କରୁ। ଦେଖ, ଆମେ ଜାଣିଛେ ଯେ ପ୍ରୋଟନ୍ ଯେତିକିଟା ଅଛି ଇଲେକ୍ଟ୍ରନ୍ ସେତିକିଟା ଅଛି। ତ ଯେତିକିଟା ପ୍ରୋଟନ୍ ସେତିକି ଇଲେକ୍ଟ୍ରନ୍, ହଁ, ଗୋଟେ ଦୁଇଟା ଏପଟ ସେପଟ ହେଲେ ଚଳିଯିବ, କିନ୍ତୁ ଏକାଥରକରେ କେତେଟା ଗ୍ରହଣ କରିବାକୁ ପଡ଼ିବ ତାକୁ? 4ଟା। ତ ଅସୁବିଧା କ'ଣ ହେବ? ଦେଖ, ନିଡ଼େଡ଼ 4 8ଟା, 8ଟା ଦରକାର, କିନ୍ତୁ ଅଛି କେତେ? 4ଟା ଅଛି ସମୁଦାୟ। ତେଣୁ ଯଦି ସିଏ କ'ଣ କରେ ନା ଇଲେକ୍ଟ୍ରନ୍କୁ ତ୍ୟାଗ କରିବା ପାଇଁ ଚିନ୍ତା କରିବ ଯେ ମୁଁ 4ଟାକୁ ବିଦା କରିଦେବି, ଯେଉଁ 2ଟା ଅଛନ୍ତି ସେ 2ଟା ଖୁସିରେ ରହିବେ, ତାହେଲେ ଅସୁବିଧା କ'ଣ ହେବ? ଓକେ, ମନେକର ତୁମେ ଯାଇଛ ଜଣଙ୍କ ବାରିରେ କୋଳି ଚୋରି କରିବାକୁ, ଯିବନି, ମାଡ଼ ଖାଇକି ଆସିବ। ମନେକର ଥରେ ଗଲ, ଛାଡ଼ ଯାଇଛି ଯାଇଛି, ଆଉ ସେକେଣ୍ଡ ଥର ଗଲ, ଟିକେ ଚିନ୍ତା କରିବ, କହିବ ଆରେ କାହିଁ ଆସିଛୁ କୋଳି ଚୋରି କରିବାକୁ। ଥାର୍ଡ଼ ଥର ଗଲ, ଆରେ କାଲିଠାରୁ ଆସିବୁନି, ଓକେ, ସେତିକି ଚୋରି କରିଥା, ସେତିକି ଖାଇଥା କୋଳି। ତାପରେ ଥର ଗଲ, ଏଇ ପରିସ୍ଥିତି ହେବ। ଓକେ, ଦେନ୍ କହିବାର ଅର୍ଥ ହେଉଛି ଯେ ଯେତେବେଳେ ଆମେ ଗୋଟିଏ ମୌଳିକରୁ ଗୋଟିଏ ଇଲେକ୍ଟ୍ରନ୍ କାଢ଼ିଦେଉ, ଅନ୍ୟ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ସେ ମୌଳିକ ସହିତ ଭଲ ଭାବରେ ବାନ୍ଧି ହେଇଯାଏ, ମାନେ ପ୍ରୋଟନ୍ ସହିତ ଭଲ ଭାବରେ ବାନ୍ଧି ହେଇଯାଆନ୍ତି। ତାମାନେ କ'ଣ, ଆଉ ଯେଉଁ ସେକେଣ୍ଡ ଇଲେକ୍ଟ୍ରନ୍ କାଢ଼ିବା ପାଇଁ ଅଧିକା ଏନର୍ଜି ଦରକାର ହେବ, ଥାର୍ଡ଼ ଇଲେକ୍ଟ୍ରନ୍କୁ ତାଠାରୁ ଅଧିକା ଏନର୍ଜି ଦରକାର ହେବ। ତାମାନେ କ'ଣ ନା ଏତେ ଯେଉଁ 4ଟା ଯାକ ଇଲେକ୍ଟ୍ରନ୍ କାଢ଼ିବା ପାଇଁ ହେଲେ ଅତି ଅଧିକ ପରିମାଣ ଏନର୍ଜି ଦରକାର ହେବ, ବୁଝିଲେ କି? ଯେଉଁ ଏନର୍ଜି ଆମେ ଦେଇପାରିବା ନାହିଁ। ଓକେ, ତାମାନେ କ'ଣ ହେଲା, ଆମେ ଇଲେକ୍ଟ୍ରନ୍କୁ ବା ଇଲେକ୍ଟ୍ରନ୍ ଯଦି ଚାହିଁବ ନିଜର କ'ଣ କରିବା ପାଇଁ ନା 4ଟା ତ୍ୟାଗ କରିବା ପାଇଁ, ତାହେଲେ ତାକୁ ଏନର୍ଜି ବହୁତ ଅତି ଅଧିକ ଏନର୍ଜି ଦରକାର ହେବ। ଓକେ, ସେଇଟା ହେଇପାରିବନି। ତାହେଲେ ଇଲେକ୍ଟ୍ରନ୍ କହିବ ତାହେଲେ ଠିକ୍ ଅଛି, ହଉ ତାହେଲେ ଠିକ୍ ଅଛି, ଆମେ କ'ଣ କରିବା, ଆଉ 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିବା। ହେଲା, ସେତେବେଳେ ସେ 4ଟା ଇଲେକ୍ଟ୍ରନ୍ ଗ୍ରହଣ କରିବ, କିନ୍ତୁ ପ୍ରୋଟନ୍ କେତେଟା ଅଛି? 4ଟା। 4 ଜଣ ଆଉ 4 ଜଣଙ୍କ ଓଜନ ସମ୍ଭାଳି ପାରିବେ କି? ସାଇକେଲରେ ଟ୍ରକ୍ ଟାଣିଲା ଭଳିଆ କଥା ହେବ। ତେଣୁ ଯେହେତୁ ଏତେ ପରିମାଣରେ ଏନର୍ଜି ଆସିବ, ତେଣୁ ସରି, ଏତେ ପରିମାଣରେ ଇଲେକ୍ଟ୍ରନ୍ ଆସିବ, ମାଇନସ୍ ଚାର୍ଜ ଆସିବ, ଯାହାକୁ କି ତା'ର ନ୍ୟୁକ୍ଲିୟସଟା ସମ୍ଭାଳି ପାରିବ ନାହିଁ। ଓକେ, ସେ କହିବ I can do it. Okay, ସେଠୁ ଯେତେବେଳେ ଏମିତି ପରିସ୍ଥିତି ହେବ, ତେଣୁ ଆମେ ଜାଣିଲେ କ'ଣ ନା ଏ ଯୋଜନା ବି ପଣ୍ଡ ହେଇଗଲା ବା ଏ ଯୋଜନା ବି ଭୁଲ ହେଇଗଲା। ତାହେଲେ କ'ଣ କରାଯିବ?
ତ ତୁମ ବହିରେ କୋଶ୍ଚିନ୍ ଆସୁଛି ତୁମର ପରୀକ୍ଷାରେ ଯେ କାର୍ବନ କାହିଁକି ସହସଂଯୋଗ ଯୌଗ ସୃଷ୍ଟି କରେ? ଲେଖିବ ଯେ କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଛି, ତେଣୁ ଅଷ୍ଟକ ନିୟମ ପୂରଣ କରିବା ପାଇଁ ଏହାକୁ ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କିମ୍ବା ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ C4- anion ସୃଷ୍ଟି କରିବା ପାଇଁ ଚାରୋଟି ଇଲେକ୍ଟ୍ରନ୍ ଗ୍ରହଣ କରିବାକୁ କରନ୍ତା, କିନ୍ତୁ ଛଅଟି ପ୍ରୋଟନ୍ ଥିବା ନ୍ୟୁକ୍ଲିୟସ୍ ପାଇଁ 10ଟି ଇଲେକ୍ଟ୍ରନ୍ ଅର୍ଥାତ୍ ଚାରୋଟି ଅଧିକ ଇଲେକ୍ଟ୍ରନ୍ ଆୟତ୍ତ ରଖିବା କଷ୍ଟକର ହେବ। ଓକେ, C4+ ଦାନ କରିବା ପାଇଁ ଚାରିଗୋଟି ଇଲେକ୍ଟ୍ରନ୍ ତ୍ୟାଗ କରନ୍ତା, କିନ୍ତୁ କାର୍ବନ ନ୍ୟୁକ୍ଲିୟସ୍ ଚାରୋଟି ଇଲେକ୍ଟ୍ରନ୍ ଅପସାରଣ କରିବା ପାଇଁ ବହୁତ ଶକ୍ତି ଆବଶ୍ୟକ ହେବ। ତ ଠିକ୍ ଅଛି, କାର୍ବନ ପଡ଼ିଲା ଗଣ୍ଡଗୋଳରେ। ତାମାନେ ଆମେ ଜାଣିଲେ କ'ଣ? କାର୍ବନ ଆୟନିକ ବନ୍ଧ କରିବାଟା କାର୍ବନ ପକ୍ଷରେ କଷ୍ଟକର ହେଇଯିବ।